ସମନ୍ୱିତ ଶିଶୁ ବିଭାଗ ଓ ପରିବହନ ଏଜେଣ୍ଟଙ୍କ ମଧୁଚନ୍ଦ୍ରିକାରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ପ୍ରତିମାସ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ଚାଉଳ। ତେବେ ଶୁକ୍ରବାର ସନ୍ଧ୍ୟା 7ଟା ପରେ ପରିବହନ ଏଜେଣ୍ଟ ଗୋଟିଏ ପିକଅପ୍ରେ ବଡ଼ ମଇଶାଡ଼ି ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଉଳ ଦେବା ପାଇଁ ଆସିଥିବା ବେଳେ ରାତି ସମୟରେ ଚାଉଳ ଦେବାର ନିୟମ ନଥିବାରୁ କେଉଁ କାରଣରୁ ଚାଉଳ ଦେଉଛ ବୋଲି କହି କିଛି ଗ୍ରାମବାସୀମାନେ ଗାଡ଼ିଟିକୁ ଅଟକାଇ ବାଲିଆପାଳ ସିଡିପିଓଙ୍କୁ ଖବର ଦେଇଥିଲେ। ପରେ ଗାଡ଼ିରେ ଥିବା ଚାଉଳକୁ ଓଜନ କରିବାରୁ ଚାଉଳ ବ୍ୟାଗର ଓଜନ ଠିକ୍ ନଥିବା ଦେଖିବାକୁ ମିଳିଥିଲା। କାହିଁକିନା ଗୋଟିଏ ବ୍ୟାଗରେ 50 କେଜି ଚାଉଳ ରହିବାକୁ ଥିବା ବେଳେ ଓଜନ କରାଯିବାରୁ ସେଥିରେ ବୁରା ସହିତ ମାତ୍ର 47 କେଜିରୁ 48 କେଜି ଭିତରେ ଥିବା ଦେଖିବାକୁ ମିଳିଥିଲା। ସେପଟେ ଚାଉଳ ଗାଡ଼ିରେ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଚାଉଳ ଦିଆଯାଉଥିବା ନେଇ କୌଣସି ଚିହ୍ନବର୍ଣ୍ଣ ନଥିଲା। କେବଳ 12/11/2020ରେ ସିଡିପିଓଙ୍କ ଦସ୍ତଖତ ଥିବା ଏକ କାଗଜ ଧରି ଏଜେଣ୍ଟ ଜଣକ ଡିସେମ୍ବର 18 ତାରିଖରେ ଚାଉଳ ଯୋଗାଉଥିବା ନଜରକୁ ଆସିଥିଲା ଏବଂ ସେହି କାଗଜରେ ଚାଉଳ ଓ ଓଜନ ସ୍ଥାନରେ ଧଳା ରଙ୍ଗ ମାରି ଟେମ୍ପରିଂ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ଚାଉଳ ଓଜନ କରି ନେବାକୁ ଚାହିଁବାରୁ ଗାଡ଼ିରେ ଓଜନ କଣ୍ଟା ନଥିବା ଚାଉଳ ଦେବା ପାଇଁ ଆସିଥିବା ଏଜେଣ୍ଟ ସୁପରଭାଇଜର ରମେଶ କୁମାର ବିଶ୍ୱାଳ କହିଥିଲେ। ପରେ ଗ୍ରାମବାସୀମାନେ ଏକ କଣ୍ଟା ଆଣି ଚାଉଳ ଓଜନ କରିବାରୁ ଚାଉଳ ବସ୍ତା ପ୍ରତି 47 କେଜିରୁ 48 କେଜି ହୋଇଥିଲା। ଏହା ଦେଖି ବଡ଼ ମଇଶାଡ଼ି ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ପୁଷ୍ପଲତା ପାତ୍ର ଚାଉଳ ନେବାକୁ ମନା କରିଦେବାରୁ ବାଧ୍ୟ ହୋଇ ଶେଷରେ ଚାଉଳ ଗାଡ଼ିଟି ଫେରିଯାଇଥିଲା। ତେବେ ଏହି ଘଟଣା ସମ୍ପର୍କରେ ଗ୍ରାମବାସୀମାନେ ସିଡିପିଓଙ୍କୁ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ବାଲିଆପାଳ ବ୍ଲକକୁ ସମନ୍ୱିତ ଶିଶୁ ବିକାଶ ଯୋଜନା ପାଇଁ ଶହ ଶହ କ୍ୱିଣ୍ଟାଲ ଚାଉଳ ଆସୁଛି ଏବଂ ସନ୍ତୋଷ କୁମାର ସାହୁ ନାମକ ପରିବହନ ଏଜେଣ୍ଟ ଏହି ଚାଉଳ ପରିବହନ ଦାୟିତ୍ୱ ନେଇଛନ୍ତି। ତେବେ ଆଜି ଓଜନ ହୋଇଥିବା ବସ୍ତା ଚାଉଳର ଓଜନକୁ ହିସାବକୁ ନେଲେ ପ୍ରତିମାସ ପ୍ରାୟ ଲକ୍ଷ ଲକ୍ଷ ଟଙ୍କାର ଚାଉଳ ବାଟମାରଣା ହେଉଥିବା ସ୍ପଷ୍ଟ ହେଉଛି। ସେପଟେ ଏହି ଘୋଟାଲାରେ ଏକୁଟିଆ ପରିବହନ ଏଜେଣ୍ଟଙ୍କ ସମ୍ପୃକ୍ତି ରହିଛି ନା ବିଭାଗୀୟ ଅଧିକାରୀଙ୍କ ଇସାରାରେ ଏହି ଘୋଟାଲା ହେଉଛି, ଏହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଘଟଣା ସମ୍ପର୍କରେ ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ରଙ୍କୁ ପଚାରିବାରୁ 2 ମାସ ହେଲା ଚାଉଳ ଦେବା ପାଇଁ ଚିଠି ହୋଇଥିଲା, ମାତ୍ର ପରିବହନ ଏଜେଣ୍ଟ ଚାଉଳ ରଖିବା ପାଇଁ ସ୍ଥାନ ପାଉନଥିବାରୁ ଚାଉଳ ଆସିପାରିନଥିଲା। ତେଣୁ ଶୁକ୍ରବାର ଦିନ ଗୋଟିଏ 10 ଚକିଆ ଗାଡ଼ିରେ ଚାଉଳ ଅଣାଯାଇ ତାକୁ ବ୍ଲକ ଭିତରେ ରଖାଯାଇ ଛୋଟ ଛୋଟ ଗାଡ଼ି ସାହାଯ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ପଠାଯାଉଥିବା ସେ କହିଛନ୍ତି। ତେବେ ଚାଉଳ ଓଜନ କମ୍ ସମ୍ପର୍କରେ ସେ ଜାଣିନଥିବା କହିଛନ୍ତି। ହେଲେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ସରକାର ଗାଇଡ଼ଲାଇନ୍ ରହୁଛି ଯେ ସନ୍ଧ୍ୟା 5ଟା ଆଗରୁ ହିଁ ଚାଉଳ ଆସିବା କଥା, କିନ୍ତୁ ଏବେ ଜଣାପଡ଼ୁଛି ଯେ ସବୁ ରାତିରେ ଆସିକି ଚାଉଳ ବାଣ୍ଟୁଛନ୍ତି। ସେଇଥିପାଇଁ ଆମେ ଗ୍ରାମବାସୀ ଆସିକି ସେଟାକୁ ବନ୍ଦ କରିଥିଲୁ ଯେ ରାତିରେ କାହିଁକି ସରକାର ଗାଇଡ଼ଲାଇନ୍କୁ ଉଲ୍ଲଂଘନ କାହିଁକି କରାଯାଉଛି।
ଓଜନ ଉପରେ କ'ଣ କହିବେ?
ଓଜନ ଉପରେ ଆଜ୍ଞା, ଆମେ ତାଙ୍କର କୁଇଣ୍ଟାଲେ ଚାଉଳ ଦେଉଛନ୍ତି ବୋଲି କହିଲେ, ଦୁଇଟା ବୁରା କୁଇଣ୍ଟାଲେ ହେବା କଥା, କିନ୍ତୁ ଆମେ ମାପିଲା ବେଳକୁ 46 କିଲୋ 47 କିଲୋ ଗୋଟେ ଗୋଟେ ବୁରା ହେଲା।
ତ
ଯେହେତୁ ତାଙ୍କର ଆସୁଛି କୁଇଣ୍ଟାଲେ ଚାଉଳ, ପିଲାମାନଙ୍କୁ ଦେବା ପାଇଁ ଆସୁଛି କୁଇଣ୍ଟାଲେ ଚାଉଳ, କିନ୍ତୁ କୁଇଣ୍ଟାଲେ ଜାଗାରେ ଏମାନେ ଦେଉଛନ୍ତି 46 କିଲୋ 47 କିଲୋ। ତେଣୁ ଅଙ୍ଗନବାଡ଼ି କ'ଣ ଆଣିବ? ପୁଣି ପିଲାମାନଙ୍କର ନିହାତି କାଟୁତି କରୁଥିବ। ସେମାନେ ତ କୁଇଣ୍ଟାଲେ ପାଇଲେନି, ସେମାନେ କ'ଣ କେମିତି ଦେଉଥିବେ?
କଣ୍ଟାରେ ଅଳେଇ ଘିନି ମାପିଦବ ଏଇଠି।
ଆପଣ ଦେଇଛନ୍ତି କେବେ? ଗଭର୍ଣ୍ଣମେଣ୍ଟ କେବେ ଦେଇଛି ନା? ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି କି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।